ନମସ୍କାର, ମୁଁ ସୁନନ୍ଦା ମହାନ୍ତି, ସାକ୍ଷୀଗୋପାଳ, ପୁରୀ। ମୁଁ ଅନ୍ତରା ଚକ୍ରବର୍ତ୍ତୀ ଗାଇଥିବା ଗୋଟିଏ ଭଜନ ଗାଉଛି, ଯେଉଁଥିରେ ମୋର କ'ଣ ସମସ୍ତଙ୍କର ପିଲାଦିନ କଥା ମନେ ପଡ଼ିବ। ମୋତେ ଫେରେଇ ଦେବ କି କାଳିଆ ଠାକୁର, ମୋତେ ଫେରେଇ ଦେବ କି କାଳିଆ ଠାକୁର, ମୋର ସେହି ପିଲାଦିନ, ମୋର ସେହି ପିଲାଦିନ, ମୋତେ ଫେରେଇ ଦେବ କି କାଳିଆ ଠାକୁର, ମୋର ସେହି ଟିକି ମନ, ମୋର ସେହି ଟିକି ମନ। ଯେଉଁ ପିଲାଦିନେ ଖେଳୁଥିଲି ମୁହିଁ ତୁମ ସାଥେ ଛକି ଶୂନ, ଲେଖୁଥିଲି ତିନି ଶୂନ, ମୋତେ ଫେରେଇ ଦେବ କି କାଳିଆ ଠାକୁର, ମୋର ସେହି ପିଲାଦିନ, ମୋର ସେହି ପିଲାଦିନ। ଗଢ଼ୁଥିଲି ମୁହିଁ ବାଲିର ମନ୍ଦିର, ଆଙ୍କୁଥିଲି ତୁମ ଆଖି, ମୋ ପାଠ ବହିର ମଲାଟେ ତୁମକୁ ଦଉଥିଲି ମୁହିଁ ଛାପି। ମାଟି ଗୋବରର କାନ୍ଥେଣି ଠଣାରେ ଭଙ୍ଗା ଖଟୁଲିରେ ମୋର ମିଛି ମିଛି ଫୁଲ, ମିଛି ମିଛି ଭୋଗ କରିଛି କେତେ ଠାକୁର। ଜାଣିନଥିଲି ମୁଁ ପୂଜା ଆରାଧନା, ଘୋଷୁଥିଲି କେତେ ତୁମରି ପ୍ରାର୍ଥନା, ଖେଳେ ବିତୁଥିଲା ଦିନ, ଖୋଜୁଥିଲି ତୁମ ମନ, ମୋତେ ଫେରେଇ ଦେବ କି କାଳିଆ ଠାକୁର, ମୋତେ ଫେରେଇ ଦେବ କି କାଳିଆ ଠାକୁର, ମୋର ସେହି ପିଲାଦିନ, ମୋର ସେହି ଟିକି ମନ। ବୋଉ କାନି ଧରି ଗାଁରୁ ସହର ଆସୁଥିଲି ଯେବେ ମୁହିଁ, ଚନ୍ଦନ ଜାତରେ ଦୋହଲା ଦୋଳିକୁ ଦଉଥିଲି ମୁହିଁ ଛୁଇଁ। ବାପାଙ୍କ କାନ୍ଧରେ କାନ୍ଧୁଅ ହୋଇ ମୁଁ ଦେଖୁଥିଲି ରଥଯାତ, ବୁଢ଼ୀ ମା ପାଖେ ନାନୀ ସଙ୍ଗେ ବସି ଦଉଥିଲି ଦୀପ ଧୂପ, ଗାଉଥିଲି ମୁହିଁ ତୁମରି ଭଜନ, ଦେଖୁଥିଲି କେତେ ତୁମରି ସପନ, ଖୋଜେ ସେହି ପିଲାଦିନ, ଝୁରେ ଏବେ ରାତି ଦିନ, ମୋତେ ଫେରେଇ ଦେବ କି କାଳିଆ ଠାକୁର, ମୋର ସେହି ପିଲାଦିନ, ମୋର ସେହି ପିଲାଦିନ, ମୋତେ ଫେରେଇ ଦେବ କି କାଳିଆ ଠାକୁର, ମୋର ସେହି ଟିକି।